ଅଛି? କହ, ତା କଣ୍ଡିସନ କେମିତି ଅଛି?
She is very serious. ପ୍ରାଚୀର brain haemorrhage ହେଇଛି। ବ୍ରେନ୍ ଅପରେସନ ନିହାତି ଦରକାର। ଆଉ ବ୍ରେନ୍ ଅପରେସନ ନହେଲେ ପ୍ରାଚୀ ବଞ୍ଚିବାଟା ଅସମ୍ଭବ।
ସୁମନ, ମୁଁ ତୋର ହାତ ଧରୁଛି, ମୋ ପ୍ରାଚୀ ବଞ୍ଚେଇ ଦେ। ସୁମନ, ପ୍ରାଚୀ ଯଦି କିଛି ହେଇଥାଏ ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ପ୍ଲିଜ ବଞ୍ଚେଇ ଦେ ମୋ ପ୍ରାଚୀ।
ଦେଖ ସୁମନ, ବ୍ରେନ୍ ଅପରେସନ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ନ୍ୟୁରୋସର୍ଜନଙ୍କ କଥା ହେଇଛି। ଅପରେସନଟା ନିହାତି ଦରକାର, ଆଉ ଏଥିପାଇଁ କମ ସେ କମ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
5 ଲକ୍ଷ ଟଙ୍କା? ଏ ସୁମନ, ଏତେ ଗୁଡ଼େ ଟଙ୍କା ହଠାତ୍ ମୁଁ କୁଆଡ଼େ ଯୋଗାଡ଼ କରିବି? ଏ ସୁମନ, ମୋ ପାଇଁ ମୋ ପ୍ରାଚୀ ବଞ୍ଚେଇ ଦେ। ଏତେ ଟଙ୍କା ମୋ ପାଇଁ ଯୋଗାଡ଼ କରିଦେ, ମୋ ପ୍ରାଚୀ ବଞ୍ଚେଇ ଦେ। ମୁଁ ଟଙ୍କା ସୁଝିଦେବି, ମୁଁ ଟଙ୍କା ଯେମିତି ହେଲେ ସୁଝିଦେବି, ମୋ ପ୍ରାଚୀ ବଞ୍ଚେଇ ଦେ।
କଥା ଟିକେ ଶୁଣ। ଆରେ, ମୁଁ ନୂଆ କରି ସର୍ଭିସରେ ଜଏନ୍ କରିଛି। ଏତେ ଗୁଡ଼େ ଟଙ୍କା ମୁଁ ଆରେଞ୍ଜ କରିବି କେମିତି? ମୋ ଭାଇଟା ତ।
ସାର୍, ପେସେଣ୍ଟଙ୍କ ଅବସ୍ଥା ବହୁତ ସିରିୟସ୍। ପଲ୍ସ କମି କମି ଯାଉଛି, ଆପଣ ଶୀଘ୍ର ଆସନ୍ତୁ।
ମୁଁ ଡକ୍ଟର ଡକ୍ଟର ପ୍ରାଚୀକୁ ଉଠେଇ ନେଇଯାଉଛି। ତୁ ଯେତେ ଶୀଘ୍ର ହବ 5 ଲକ୍ଷ ଟଙ୍କା ଯୋଗାଡ଼ କର। ଏ ଶୁଣ, ପ୍ରାଚୀକୁ ବଞ୍ଚାଇବାକୁ ହେଲେ 5 ଲକ୍ଷ ଟଙ୍କା ନିହାତି ଦରକାର। ତା ନହେଲେ ପ୍ରାଚୀକୁ ସବୁଦିନ ପାଇଁ ଘରେ ବସିବ।
ଏ ସୁମନ, ସୁମନ, ମୋ କଥା ଟିକେ ଶୁଣ। ଏ ସୁମନ, ସୁମନ, ଆରେ ସୁମନ, ଏତେ ଗୁଡ଼େ ଟଙ୍କା ମୁଁ ହଠାତ୍ ଯୋଗାଡ଼ କରିପାରିବିନି। ମୁଁ ତୋର ହାତ ଧରୁଛି, ମୋ ପ୍ରାଚୀକୁ ବଞ୍ଚେଇ ଦେ। ସୁମନ, ମୋ କଥା ଶୁଣ। କଣ କରିବି? ଏତେ ଗୁଡ଼େ ଟଙ୍କା ମୁଁ ହଠାତ୍ କୁଆଡ଼େ ଯୋଗାଡ଼ କରିବି? ଏ ଠାକୁରେ, ମତେ ରାସ୍ତା ଦେଖ, ମୋ ପ୍ରାଚୀକୁ ବଞ୍ଚେଇ ଦେ।
ଶୁଣ, ପ୍ରାଚୀକୁ ବଞ୍ଚାଇବାକୁ ହେଲେ 5 ଲକ୍ଷ ଟଙ୍କା ନିହାତି ଦରକାର। ତା ନହେଲେ ପ୍ରାଚୀକୁ ସବୁଦିନ ପାଇଁ ଘରେ ବସିବ।
ନାଇଁ! କିଛି ହବନି ମୋ ପ୍ରାଚୀର, କିଛି ହବନି। ମୋ ପ୍ରାଚୀ ବଞ୍ଚିବ। କିଛି ହବନି ମୋ ପ୍ରାଚୀର। ଏତେ ଗୁଡ଼େ ଟଙ୍କା, ଏତେ ଗୁଡ଼େ ଟଙ୍କା ମୁଁ କୁଆଡ଼େ ଯୋଗାଡ଼ କରିବି? କାହା ପାଖକୁ ଯିବି?